ଯେବେ ସଂଘର୍ଷ ତାଙ୍କ ବାଟ ଆଗରେ ଛିଡ଼ା ହୁଏ, ସେବେ ସେ ସାଲିସ ନୁହେଁ, ବରଂ ତାକୁ ସାଥୀ କରି ଆଗକୁ ବଢ଼ନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବେହେରାସାହି ଗାଁର ବିଦ୍ୟାସାଗର ପଖାଳ ସାଙ୍ଗକୁ ପିଆଜ ଖାଇ ଭୋକ ମେଣ୍ଟାଉଥିଲେ। ସାଇକେଲରେ ବୁଲି ବୁଲି ଖବରକାଗଜ ବିକୁଥିଲେ। ଉତ୍କଟ ଦାରିଦ୍ର୍ୟ ତାଙ୍କଠୁ ଦୁଇ ଭଉଣୀଙ୍କୁ ଛଡ଼ାଇ ନେଇଥିଲା। ଦୁଃଖ ଯେତେବେଳେ ତାଙ୍କୁ ଡରାଉଥିଲା, ସେତେବେଳେ ସେ ସୁଖ ପାଇଁ ସାହସ ଜୁଟାଇଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟକୁ ପାଥେୟ କରି ବିଦ୍ୟାସାଗର ବଦଳାଇଛନ୍ତି ନିଜ ଭାଗ୍ୟ। ଗରିବୀ ଏବେ ତାଙ୍କ ପାଇଁ ଅତୀତର କାହାଣୀ ପାଲଟିଛି। ଖବରକାଗଜ ବିକୁଥିବା ବିଦ୍ୟାଧର ଏବେ ଖବର ପାଲଟିଛନ୍ତି। ହକ୍ ସହ ଲଢ଼ି ହକରୁ ବନିଛନ୍ତି ଶିକ୍ଷକ।
ଆର୍ଥିକ ଅବସ୍ଥା ଏତେ ଖରାପ ହେଇଗଲା, ସେତେବେଳେ ମୁଁ ବାଧ୍ୟ ହେଲି ଯେ ସେ ଖବରକାଗଜ ସଂସ୍ଥାରେ ପଶିବା ପାଇଁ, ଯାହାଫଳରେ କି ମୁଁ ସଂସ୍ଥାରେ ପଶିଲି ଏବଂ ଖବରକାଗଜ ପ୍ରତିଦିନ ରାତି 3ଟାରୁ ମୁଁ ଯାଏ, ଖବରକାଗଜ ଦିଏ। ଖବରକାଗଜ ଦେଇସାରିକି 10ଟା 10:30ଟାରେ ଆସିକି ମୁଁ ପୁଣି ସେ କଲେଜ ବରୁଣେଶ୍ୱର ମହାବିଦ୍ୟାଳୟକୁ ଆସେ। ବରୁଣେଶ୍ୱର ମହାବିଦ୍ୟାଳୟ ପୁଣି ପାଠ ପଢ଼ି ସାରିକି ପୁଣି ମଧ୍ୟ ସେ ଖବରକାଗଜ ଦିଏ। ଯାହାର ଦେଇସାରିଲା ପରେ ମୁଁ ପୁଣି ସିଟି ଟ୍ରେନିଂ କେନ୍ଦ୍ରାପଡ଼ା ଏସ୍ଟିଏସ୍ରେ କଲି। ତାପରେ ଶିକ୍ଷକତା ଆସି ପହଞ୍ଚିଲି। ଆପଣଙ୍କର ଇଚ୍ଛା ଶକ୍ତି ଯଦି ଦୃଢ଼ ରଖିବେ, ନିଶ୍ଚିନ୍ତ ଆପଣଙ୍କର କର୍ମ ସଫଳ ହେବ। ଆପଣ ଦୃଢ଼ ଇଚ୍ଛା ଶକ୍ତି ବଳରେ ନିଶ୍ଚିନ୍ତ କାର୍ଯ୍ୟ ସିଦ୍ଧ ହେବ।
ଓଳିଏ ଖାଇଲେ 2 ଓଳି ଉପାସ। ବହୁତ କଷ୍ଟରେ ସେମାନେ ଜୀବନଯାପନ କରିକି ଯାଉ ବିଦ୍ୟାସାଗର ପେପର ଫେପର ବ୍ୟବସାୟୀ କରିକି ପଢ଼ିଲା, ପଢ଼ାଶୁଣା କରିକି ଚାକିରି ବାକିରି ଖଣ୍ଡେ କଲା। ଆଉ ଭଗବାନ ଦୟାରୁ 3ଟାରୁ ଉଠିକି ଯାଆନ୍ତି।
ତଳବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭାବେ ନିଯୁକ୍ତି ପାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ବିଦ୍ୟାଧର। ପୁଅର ସଫଳତା ଦେଖି ଆନନ୍ଦିତ ହୋଇଛନ୍ତି ବାପା ମା ଓ ଶିକ୍ଷାଦାନ ଦେଇଥିବା ଶିକ୍ଷକ। ସେପଟେ ପୁରୁଣା ଚାଳ ଛପର ଘର ବଦଳରେ ନୂଆ ଘର କରିଛନ୍ତି ବିଦ୍ୟା। ନୂଆ ଘର ସାଙ୍ଗକୁ ଆଣିଛନ୍ତି ନୂଆ ଘରଣୀ। ପୂର୍ବଭଳି ତାଙ୍କୁ ସାଇକେଲ ଗଡ଼ାଇବାକୁ ପଡ଼ୁନି, ବରଂ ବାଇକ୍ରେ ସ୍କୁଲ ଯାଉଛନ୍ତି। ସଂଘର୍ଷରୁ ସଫଳତା ପାଇଥିବା ବିଦ୍ୟାସାଗର ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଅଲଗା ଘରେ କାମ ବି କରୁଥିଲା ସେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ନିଜ ଷ୍ଟ୍ରଗଲ୍ କଲା, ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କଲା, ପାଠ ପଢ଼ିବା ସାଙ୍ଗରେ ସେ ପେପର ବି ପକାଉଥିଲା। ଆଉ ସେ ପେପର ପକାଇବା ଭିତରେ ଯାହା କିଛି ଇନକମ୍ କରୁଥିଲା, ସେ ଘର ଚଳାଉଥିଲା ଏବଂ ପାଠ ବି ପଢ଼ୁଥିଲା। ଆଉ ସେଇଟା ହେଉଛି ବଡ଼ କଥା। ତାପରେ ସବୁଠୁ ଖୁସି ଲାଗିଲା ମୋତେ, ମୁଁ ଯେତେବେଳେ ନୋଡ଼ାଲ ସ୍କୁଲରେ, ଏଇ ଯେଉଁ ବର୍ତ୍ତମାନ ଅଛି ମୁଁ ନୀଳକଣ୍ଠ ନୋଡ଼ାଲରେ, ସେତେବେଳେ ଯେତେବେଳେ ଆସି ମୁଁ ଜଏନ୍ କଲି, ସେତେବେଳେ ମୋ ପାଖରେ ଆସି ଜଏନ୍ କଲା, ମୋ ଷ୍ଟୁଡେଣ୍ଟ ଆସି ମୋ ପାଖରେ ଜଏନ୍ କଲା ଟିଚର ସାର୍, ମୋତେ ସେତେବେଳେ ବହୁତ ଖୁସି ଲାଗିଥିଲା।
ଖବରକାଗଜ ବିକ୍ରି କରି ତାପରେ ସେଥିରୁ ଯେତିକି ଧନ ଉପାର୍ଜିତ ହେଲା, ସେ ତା ଦ୍ୱାରା ସିଏ ପାଠ ପଢ଼ିଲା ବା ଆଉ ଘର ଚଳିବା ହିସାବରେ ଆମେ ବହୁତ ଦୁଃଖ କଷ୍ଟ ଭିତରେ ଗତି କରୁଥିଲୁ। ଏବେ ତାର ସେ ମନର ଯେଉଁ ଦୃଢ଼ତା ଥିଲା, ତାର ଯେଉଁ ବିଶ୍ୱାସଟା ଥିଲା, ସେଇ ବିଶ୍ୱାସ ଅନୁଯାୟୀ ସିଏ ଆଜି ଜଣେ ମାଷ୍ଟର ହେଇପାରିଛନ୍ତି। ସେଇ ମାଷ୍ଟର ହେବା ପରେ ମୁଁ ବହୁତ ଗର୍ବିତ ଆଉ ଇଏ।
ନିଷ୍ଠା, ଆଗ୍ରହ ଓ ଅଧ୍ୟବସାୟ ବଳରେ ମଣିଷ ନିଜର ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ କିପରି ବଦଳାଇପାରେ, ବିଦ୍ୟାସାଗର ତାର ଏକ ଉଦାହରଣ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।